ଚାରି ମୁଖା ପିନ୍ଧା ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଠାରୁ ଖଣ୍ଡା ଦେଖାଇ ଲୁଟି ନେଲେ 2,40,000 ଟଙ୍କା। ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ହେଲେ ଦୁର୍ବୃତ୍ତମାନେ। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏନେଇ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ପ୍ରକାରରେ ସିନ୍ଧିଗୁଡ଼ା ଗ୍ରାମରେ ଏଙ୍କା ପାତ୍ର 2,40,000 ଟଙ୍କା ଧରି ଖଇରା ଗ୍ରାମ ନିଜ ଦୋକାନକୁ ସକାଳ 7ଟା 15 ମିନିଟ୍ ସମୟରେ ଯାଉଥିଲେ। ଚାରି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହଠାତ୍ ରାସ୍ତା ଉପରକୁ ଆସି ଖଣ୍ଡା ଦେଖାଇ ଭୟଭୀତ କରି ଟଙ୍କା ଦେବାକୁ କହିଥିଲେ। ଭୟରେ ବ୍ୟବସାୟୀ ରହିଥିବା ବେଳେ ଧରିଥିବା ଟଙ୍କାକୁ ଛଡ଼ାଇ ନେଇ ଘଟଣାସ୍ଥଳରୁ ଉଭାନ ହୋଇଯାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ମୈଦଲପୁର ଆଇଆଇସି ବିପିନ କୁଲଦୀପ, ଏସ୍ପି ଆଦିତ୍ୟ ସେନ, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାମ ମହେଶ୍ୱର ହରିଜନ। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଇ ଜାଗାରେ ସିନ୍ଧିଗୁଡ଼ାରୁ ଖଇରା ଜଣେ ବ୍ୟବସାୟୀ ତାଙ୍କ ବ୍ୟବସାୟ କ୍ଷେତ୍ରକୁ ଯାଉଥିଲେ। ତାଙ୍କର ସେଠି ଦୋକାନ ଅଛି। ଯିବା ବାଟରେ ଦୁର୍ବୃତ୍ତମାନେ ଜଗିଥିଲେ, ଅପେକ୍ଷା କରିଥିଲେ, ତାଙ୍କୁ ପ୍ରି ପ୍ଲାନ୍ କରି ଜଗିଥିଲେ। ସେ ଯେତେବେଳେ ପାଖେ ପହଞ୍ଚିଲେ, ତାଙ୍କୁ ଖଣ୍ଡା ଦେଖେଇକି, ପେଟରେ ଖଣ୍ଡା ଦେଖେଇକି ସେ ଯାହା ପଇସା ଧରିଥିଲେ 2,40,000 ସବୁ ଟାଣି ନେଇଗଲେ ଆଉ ସେମାନେ ଫେରାର ମାରିଲେ।
ମୁଁ ଏଙ୍କା ପାତ୍ର, ସିନ୍ଧିଗୁଡ଼ାରୁ ଖଇରା ଦୋକାନ ଯାଉଥିଲି। ସେଥି ଭିତରେ 2 କିଲୋମିଟର ଭିତରେ ମୋତେ ଚାରି ଲୋକ ଗିରଫ କରି ଖଣ୍ଡା ଦେଖେଇକିରି ଧରିଗଲେ 2,40,000।
ମୁଖାପିନ୍ଧା ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାନି ଟିଭି।